ଜମି ଜାଲିଆତି ଘଟଣାରେ ବନ୍ଧା ହେଲେ ସରକାରୀ ବାବୁ। ରାଜ୍ୟ ସରକାରଙ୍କ ବସୁନ୍ଧରା ଯୋଜନାର ଜମି ଜାଲିଆତି ମାମଲାରେ ଜଣେ ତହସିଲଦାର ଗିରଫ ହୋଇଛନ୍ତି। ତହସିଲଦାରଙ୍କ ସମେତ 4 ଜଣ ଆର୍ଆଇ ମଧ୍ୟ ଗିରଫ ହୋଇଥିବା ଜଣାପଡ଼ିଛି। କୁଜଙ୍ଗର ପୂର୍ବତନ ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଗିରଫ ହୋଇଛନ୍ତି। ତହସିଲଦାର ରମେଶ ଚନ୍ଦ୍ର ପଣ୍ଡା ଓ 4 ଜଣ ଆର୍ଆଇଙ୍କୁ ଗିରଫ କରିଛି ଭିଜିଲାନ୍ସ। ସୂଚନା ଯେ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ତହସିଲରେ ଜାଲିଆତି ହୋଇଥିଲା। ତେବେ ଏହି ଘଟଣାକୁ ନେଇ ଭିଜିଲାନ୍ସ ପକ୍ଷରୁ ରେଡ୍ ହୋଇଥିଲା। ଗିରଫ ହୋଇଥିବା ରମେଶ ଚନ୍ଦ୍ର ପଣ୍ଡା ବର୍ତ୍ତମାନ ଭଦ୍ରକ ଜିଲ୍ଲା ତିହିଡ଼ିର ତହସିଲଦାର ଅଛନ୍ତି। ତେବେ ମୋଟ 16 ଜଣଙ୍କ ନାମରେ ମାମଲା ହୋଇଥିବା କହିଛନ୍ତି vigilance SP M Radhakrishnan.
Case number 4 22/8/2021ରେ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ତାଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, ବ୍ୟାକଗ୍ରାଉଣ୍ଡ କ'ଣ କେସ୍ର?
ବ୍ୟାକଗ୍ରାଉଣ୍ଡ, ସେମାନେ ଯେଉଁ ବସୁନ୍ଧରା ସ୍କିମ୍ରେ ଗରିବ ଲୋକମାନଙ୍କୁ, ଯେଉଁମାନଙ୍କର ଜମି ନାହିଁ, ସେମାନଙ୍କୁ ଦେବା କଥା, ସେ ଜାଗାରେ ସେମାନେ ଯେଉଁମାନେ ଇନଏଲିଜିବୁଲ୍ ଲୋକ ସେମାନଙ୍କୁ ଜମି ଦେଇଛନ୍ତି, ସରକାରୀ ଜମି ତାଙ୍କ ନାଁରେ ପଟ୍ଟା
ସର୍ଚ୍ଚ ଅପରେସନ ବେଳେ କ'ଣ କ'ଣ ସିଜ୍ ହେଇଛି?
ସେଟା ଏବେ କହିହେବନି, ସେଟା ଚାଲିଛି।
ସାର୍, ଏଇଟା କେବେକାର ଘଟଣା? ଏଇ ଯୋଉ ଟୋଟାଲ ଦୁର୍ନୀତିଟା କେବେକାର, କୋଉ ପିରିୟଡର?
କେବେକାର ଘଟଣା ଏଇଟା? ଏଟା 2018 ମସିହାରେ ହେଇଥିଲା ଏବଂ ସେଟା ଚାଲିଛି।
ସାର୍, କୌଣସି ନିର୍ଦ୍ଦିଷ୍ଟ ଅଭିଯୋଗ ନା ଭିଜିଲାନ୍ସ ନିଜ ଆଡୁ ଏନକ୍ୱାରି
ଆଉ ଟିକେ।
ନାଇଁ, ସେଟା ଆମେ ଫ୍ରମ୍ ରିଲାଏବୁଲ୍ ସୋର୍ସ ଆମେ ଜାଣିଥିଲୁ, ଜାଣିବାକୁ ପାଇଲୁ।
କରୁ କରୁ ଜାଣିବାକୁ ପାଇଲେ?